ସବୁ ଶ୍ରୋତା ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ କବିତା ସାହିତ୍ୟିକ ଓ ସାମ୍ବାଦିକ। ଶୁଣିବା। ସମାଜର ହିତ ସାଧନ ସାହିତ୍ୟ କରିଥାଏ, ଦେଶ ଜାତି ଅନ୍ତଃସ୍ୱର ସେ ସଂସ୍କାର ଆଣିଦିଏ। ସାହିତ୍ୟ ସଂସ୍କୃତି ରକ୍ଷକ ସାହିତ୍ୟିକ ହୁଅଇ, ଗୀତ ଗଳ୍ପ ଆଉ ପ୍ରବନ୍ଧ ସୃଷ୍ଟି ସମାଜ ପାଇଁ। ଧରମ ଦର୍ଶନ ସ୍ଥାପତ୍ୟ କଳା ନୃତ୍ୟ ସଙ୍ଗୀତ, ଭାବନା ଚେତନା ସ୍ୱରୂପ ଲେଖା ହୁଏ ସାହିତ୍ୟ। ଅଙ୍ଗା ଅଙ୍ଗୀ ଭାବେ ଜଡ଼ିତ ଶିକ୍ଷା ଆଉ ସାହିତ୍ୟ, ସାକ୍ଷର ବ୍ୟକ୍ତି ଯେ ସମର୍ଥ ପଢ଼ି ବୁଝିବା ଦ୍ରୁତ। ସାହିତ୍ୟିକ ସାମ୍ବାଦିକ ଯେ ପୂରକ ହୋଇଥାନ୍ତି, ନିଜ ସୃଜନରେ ଲେଖନ୍ତି ଆହ୍ୱାନ ଦେଇଥାନ୍ତି। ବନ୍ୟା ବାତ୍ୟା ଆଉ ମରୁଡ଼ି ଭୂମିକମ୍ପ ଦୁର୍ଭିକ୍ଷ, ବିଭିନ୍ନ ଘଟଣା ଲେଖିଣ ସତ୍ୟ କରେ ପରଖ। ସାମ୍ବାଦିକ ଲେଖେ ସମ୍ବାଦ ସ୍ୱଚ୍ଛ ସରଳ ହୋଇ, ନିରପେକ୍ଷତାର ଲେଖନୀ ସତ୍ୟ ଘଟଣା ପାଇଁ। ପତ୍ର ପତ୍ରିକାରେ ପ୍ରକାଶ ସରକାର ଯୋଜନା, ପାଣିପାଗ ବଜାର ଦର ଜ୍ଞାନୀ ଗୁଣୀ ଭାବନା। ସମ୍ବାଦ ରୂପରେ ସଜାଏ ରଙ୍ଗ ତୂଳିକା ଧରି, ସଚୋଟ ପଣିଆ ତାଙ୍କର ବିଶ୍ୱାସୀ ସିଏ ଭାରି। ସାହିତ୍ୟିକ ଓ ସାମ୍ବାଦିକ ସମାଜ ହିତ ଜନ, ତୁଳନା ତାଙ୍କର ନ ହୁଏ ନିଜ କର୍ମେ ମହାନ। ତୁଳନା ତାଙ୍କର ନ ହୁଏ ନିଜ କର୍ମେ ମହାନ। ଧନ୍ୟବାଦ। ଜୟ ଜଗନ୍ନାଥ।